କମ୍ପାନୀ ସିଗନେଚର ଥିବା ୟୁନିଫର୍ମ ପିନ୍ଧିଛନ୍ତି, ପଛରେ ପତ୍ନୀଙ୍କୁ ବସାଇଛନ୍ତି, ପତ୍ନୀ ପଛରେ ଡେଲିଭରି ବ୍ୟାଗ୍ ବି ପକାଇଛନ୍ତି। ବାସ୍, ଡେଲିଭରି ଠିକଣାରେ ପହଞ୍ଚିବା ପରେ ଘର ଘର ବୁଲି ଫୁଡ ଡେଲିଭରି ଦେଉଛନ୍ତି। ବାସ୍, ଡେଲିଭରି ଠିକଣାରେ ପହଞ୍ଚିବା ପରେ ଘର ଘର ବୁଲି ଫୁଡ ଡେଲିଭରି ଦେଉଛନ୍ତି। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ବ୍ୟକ୍ତିଙ୍କୁ ଜାଣିଛନ୍ତି ତ? ଏ ହେଉଛନ୍ତି ଗୁରଗାଁର ସେକେଣ୍ଡ ବିଲିୟନାର ତଥା ଜମାଟୋ ଫୁଡ ଡେଲିଭରିର ସହ ପ୍ରତିଷ୍ଠାତା ଦୀପିନ୍ଦର ଗୋଏଲ। ହଠାତ୍ ଗୁରଗାଁର ଗଳିକନ୍ଦିରେ ଦୀପିନ୍ଦରଙ୍କୁ ଏଭଳି ଲୁକ୍ରେ ଦେଖିବାକୁ ମିଳିଥିଲା। ପୁରା ଫୁଡ ଡେଲିଭରି ଏକ୍ଜିକ୍ୟୁଟିଭ ଭୂମିକାରେ ଉଭୟଙ୍କୁ ଦେଖିବାକୁ ମିଳିଥିଲା। ବ୍ୟକ୍ତିଗତ ଭାବେ ଉଭୟ ବୁଲି ବୁଲି ଫୁଡ ଡେଲିଭରି କରୁଥିବା ଦେଖିବାକୁ ମିଳିଛି। ତେବେ କାହିଁକି ନିଜେ ଫିଲ୍ଡକୁ ଓହ୍ଲାଇଲେ ଏହି ପ୍ରତିଷ୍ଠିତ ବ୍ୟବସାୟୀ? ଫିଲ୍ଡରେ ଡେଲିଭରି ଏଜେଣ୍ଟ ସାମ୍ନା କରୁଥିବା ଚ୍ୟାଲେଞ୍ଜ ଜାଣିବା ପାଇଁ ଗୋଏଲ କପୁଲ ଏଭଳି ଏକ ପ୍ରୟାସ କରିଥିବା କୁହାଯାଉଛି। ନିଜ ଇନଷ୍ଟାଗ୍ରାମରେ ଏ ସଂକ୍ରାନ୍ତୀୟ କିଛି ଫଟୋ ଆଉ ଭିଡିଓ ପୋଷ୍ଟ କରିଛନ୍ତି। ତେବେ ଦୀପିନ୍ଦରଙ୍କ ଏହି ପୋଷ୍ଟକୁ କିଏ କେମିତି ଦେଖିଛନ୍ତି ତା ଉପରେ ଆସନ୍ତୁ ନଜର ପକାଇବା। ଜଣେ ଲେଖିଛନ୍ତି, ଖାସ୍ ମୋତେ ଏତିକି ଟଙ୍କା ମିଳିଯାଆନ୍ତା କି ମୁଁ 350 ସିସି ଗାଡ଼ି ଧରି ଫୁଡ ଡେଲିଭରି କରିଥାନ୍ତି। ଆଉ ଜଣେ ଡେଲିଭରି ବୟ କମେଣ୍ଟରେ ଲେଖିଛନ୍ତି, ସିଓ ସାର୍, ରାସ୍ତାରେ ଆମମାନଙ୍କ ପରିସ୍ଥିତିର ମଜାକ ଉଡ଼ାଉଛନ୍ତି। ଟ୍ରମ୍ପ ବାଇକ୍ ସାଙ୍ଗକୁ ନିଜ ପତ୍ନୀଙ୍କୁ ଧରି ବୁଲିଲେ ଡେଲିଭରି ବୟଙ୍କ ସମସ୍ୟା ବୁଝିପାରିବେ ନାହିଁ। ଥରେ ଆମକୁ ପଛରେ ବସାଇ ବୁଲାଅ, ଜାଣିବ ପ୍ରକୃତ ସମସ୍ୟା କ'ଣ ଅଛି। ଆଉ କିଛି କହିଛନ୍ତି, ଏହା ଏକ ପ୍ରକାର ମାର୍କେଟିଂ। ଆଉ ଜଣେ ଡେଲିଭରି ବୟ ଲେଖିଛନ୍ତି, କାହିଁକି ଆମର ଇନସେଣ୍ଟିଭ ଲଗାତାର ଭାବରେ କମାଇ ଦିଆଯାଉଛି? ସେପ୍ଟେମ୍ବର 2024 ସୁଦ୍ଧା ଜୋମାଟୋର ଏହି ଯୁବ ସିଇଓଙ୍କ ନେଟ୍ ସମ୍ପତ୍ତି ରହିଛି 9300 କୋଟି। ଆଇଆଇଟି ଦିଲ୍ଲୀରେ ପାଠପଢ଼ା ଶେଷ ପରେ ଜୋମାଟୋ ପ୍ରତିଷ୍ଠା ପାଇଁ ତାଙ୍କ ମନକୁ ଆସିଥିଲା ଆଉ ଏହାପରେ ସେ ସଫଳତାର ଶୀର୍ଷ ଛୁଇଁଛନ୍ତି। Bureau report, Odisha Reporter।